Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଏକ ନ୍ୟୁ ଅପଡ଼େଟ୍ ନେଇ ଆପଣମାନଙ୍କ ପାଖରେ ନେଇ ଆସିଛି, ଯାହାକି ATM card ଝିଞ୍ଝଟ ଏଥର ଯାଇଛି। ଏଣିକି ୟୁପିଆଇରେ ଉଠାଇ ପାରିବେ ଟଙ୍କା। ବିନା ATM କାର୍ଡ଼ରେ ଆପଣ ଏଟିଏମ୍ରୁ ଯାଇକି ପଇସା ଉଠାଇ ପାରିବେ। ତ ଭାରତରେ ପ୍ରଥମେ ୟୁପିଆଇରେ ATM launch ହୋଇସାରିଛି। ଏଣିକି ଆପଣ ATM card ଭୁଲିଗଲେ ବି ମୋବାଇଲ ବ୍ୟବହାର କରି ୟୁପିଆଇରେ ଉଠାଇ ପାରିବେ ଟଙ୍କା। ଆପଣ ହୁଏତ ATM card ଭୁଲି ପାରନ୍ତି, କିନ୍ତୁ ମୋବାଇଲ ତ ସାଙ୍ଗରେ ନେବାକୁ ଭୁଲିବେ ନାହିଁ। ଏତେ ସହଜ ବି ନୁହେଁ। ଏହାକୁ ଦୃଷ୍ଟିରେ ରଖି ଗ୍ରାହକଙ୍କ ସମସ୍ୟା ଦୂରାଇବାର ଚେଷ୍ଟାରେ ଆଉ ପାଦେ ଆଗକୁ ବଢ଼ିଛି ଭାରତ। ତ କ'ଣ ରହିଛି ଇନଫର୍ମେସନ୍, କିପରି ଆପଣ ଉଠାଇ ପାରିବେ UPI, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଇନଫର୍ମେସନ୍ କ'ଣ ଏବଂ କିପରି ଉଠାଇ ପାରିବେ ପଇସା। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ସାଙ୍ଗମାନେ ଦେଖନ୍ତୁ, ମୁମ୍ବାଇରେ ଆୟୋଜିତ ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ଏହାକୁ ପ୍ରଦର୍ଶନ କରାଯାଇଛି। ଜାପାନରେ ହିତାଚି ପେମେଣ୍ଟ ସର୍ଭିସ ତରଫରୁ ଏହାକୁ ପ୍ରସ୍ତୁତ କରାଯାଇଛି। ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ ସହଭାଗିତାରେ ଏହି କାର୍ଯ୍ୟକ୍ରମ କରୁଛି। ଏହାକୁ ହ୍ୱାଇଟ୍ ଲେବଲ୍ ATM ଦ୍ୱାରା କାର୍ଯ୍ୟକ୍ରମ କରାଯାଉଛି। ଏହାଦ୍ୱାରା ୟୁଜର୍ସଙ୍କୁ ବା ବ୍ୟବହାରକାରୀମାନଙ୍କୁ ଏକାଧିକ ଆକାଉଣ୍ଟରୁ UPI app ଜରିଆରେ ଟଙ୍କା ଉଠାଣ କିମ୍ବା ପେମେଣ୍ଟ କରିବାର ସୁବିଧା ମିଳିବ। ଏହି ମୋଡ଼ରେ ଟଙ୍କା ଉଠାଣ ଭାରି ସହଜ। ମୁମ୍ବାଇରେ ଗ୍ଲୋବାଲ ଫିନଟେକ୍ ତରଫରୁ ରବି ସୁତଜାନୀ ଏହାର ଡେମୋ କରି ଏହାକୁ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଏଥିରେ UPI ATM ଗୋଟିଏ ଟଚ୍ ପ୍ୟାନେଲ ରୂପରେ ଦେଖାଯିବ। ଡାହାଣ ପଟେ UPI cardless cash ଉପରେ ଟ୍ୟାପ୍ କଲେ ଆଉ ଏକ ୱିଣ୍ଡୋ ଓପନ୍ ହେବ। ଏଥିରେ ଆପଣ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହାକୁ ସ୍କ୍ରିନ୍ରେ ଦିଆଯାଇଥିବା ଅପସନ୍ ଚୟନ କରିବାକୁ ପଡ଼ିବ। ତାପରେ କ'ଣ କରିବେ ନା, ସ୍କ୍ରିନ୍ରେ ଏହାକୁ QR code ଆସିବ। ଏଥର କୌଣସି UPI app ବ୍ୟବହାର କରି ଏହାକୁ ସ୍କାନ୍ କରିବାକୁ ଆପଣମାନଙ୍କୁ ପଡ଼ିବ। କୋଡ଼୍ ସ୍କାନ୍ ହେବା ପରେ ୟୁଜର୍ସଙ୍କୁ ନିଜର ଇଚ୍ଛିତ ବ୍ୟାଙ୍କ ଆକାଉଣ୍ଟ ବାଛିବା ଏବଂ କନଫର୍ମ ଉପରେ କ୍ଲିକ୍ କରିବାକୁ କୁହାଯିବ। ଏଥିରେ UPI pin ଲେଖିବା ପରେ ଆପଣ ହାତକୁ ଏଟିଏମ୍ରୁ ଟଙ୍କା ଆସିଯିବ। UPI ମୋଡ଼ରେ ଏଟିଏମ୍ରୁ ଟଙ୍କା ଉଠାଣ ଦ୍ୱାରା ଠକେଇକୁ ରୋକାଯାଇପାରିବ। ଇଏ ହେଉଛି ସବୁଠୁ ବହୁତ ବଡ଼ କଥା। ଏହା ନନ୍ ବ୍ୟାଙ୍କିଂ ସଂସ୍ଥା ଦ୍ୱାରା ସଞ୍ଚାଳିତ ହେଉଅଛି। ଏହି ବ୍ୟବସ୍ଥା ୟୁଜର୍ସଙ୍କୁ କେବଳ ନୂଆ ଅନୁଭୂତି ଦେବ ତା ନୁହେଁ, ବରଂ ବ୍ୟାଙ୍କିଂ ଭିତ୍ତିଭୂମି ଓ ଟଙ୍କା ଉଠାଇବାରେ ଲିମିଟକୁ ବଢ଼ାଇ ପାରିବ। ଏହା ବ୍ୟତୀତ UPI ATM card ସ୍କିମ୍ଙ୍କ ପରି ଠକେଇ ରୋକିବାରେ ଏହା ବିଶେଷ ସହାୟତା ହେବ ବୋଲି କୁହାଯାଉଛି। UPI ATM Android operating system ଆଧାରରେ ଏହାକୁ ପ୍ରସ୍ତୁତ କରାଯାଇଛି। ଏବେ ଯାଏଁ ହିତାଚି ପେମେଣ୍ଟ ସର୍ଭିସେସ୍ ଏକମାତ୍ର ହ୍ୱାଇଟ୍ ଲେବଲ୍ ATM। ଏହା 3000ରୁ ଅଧିକ ATM ନେଟୱାର୍କରେ କାର୍ଯ୍ୟକ୍ରମ ହୋଇସାରିଲାଣି। ତ ସାଙ୍ଗମାନେ, ଆପଣଙ୍କ ଅଞ୍ଚଳରେ ଯଦି ବି UPI ମୋଡ଼ରେ ଯଦି ATM ଅଛି, ତାହେଲେ ଆପଣ ସେଇ ବ୍ୟବସ୍ଥା ଆପଣାନ୍ତୁ, ଯାହାଦ୍ୱାରା କି ବହୁତ ଫାଇଦା ହେବ ବି, ଅଧିକା ଟଙ୍କା ଉଠାଇ ପାରିବେ, କୌଣସି ବି ଝଞ୍ଝଟରେ ଆପଣ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମଧ୍ୟ ପହଞ୍ଚେଇଦେବୁ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।